ଆଜିର ପ୍ଲାନ୍ ମୁଁ ଆପଣମାନଙ୍କୁ କହିଦେଉଛି କି ପ୍ରଥମେ ଆମେ ଆଜି ଆମର ଗୋଟେ ସ୍ପେଶାଲ ଡେରେ ଗୋଟେ ଛୋଟ
ସବୁ କୁହାହବନି ଏବେ ଦେଖାଯାଉନି ତ?
ନା।
ପକ୍କା?
ନା, ରାଣ ଦେଖାଯାଉନି। ବାକି ଘରର ମାନେ ଏମିତି ଗୋଟେ ସିଚୁଏସନ୍ ଥିଲା କି ରୋଷେଇ ବି ହଉନଥିଲା ଆମ ଘରେ, ମାନେ ସମସ୍ତେ ଏତେ ଅପସେଟ୍ ଥିଲେ। ତ କ'ଣ କରିବା, ବର୍ଷାଟା ତ ପୁରା ମାରିଦେଲା ଆଉ।
ବର୍ଷେ ପଡ଼ିଲା ତାକୁ ଝେଲି ଝେଲି କେମିତି ପଡ଼ିଲା ଜଣା ପଡ଼ିଲାନି।
ଏ କଥାଟା ସେ ପାଞ୍ଚ ଥର ଇଏ କହିଲେଣି, ଆଉ ମାନେ କ'ଣ ମୁଁ ବୁଝିପାରୁନି। ବର୍ଷେ ପଳେଇଲେ ଝେଲି ଝେଲି ମାନେ ପ୍ରିନ୍ସେସ୍।
କାହାର ଗୋଡ଼ ନାହିଁ।
କାହାର ଗୋଡ଼ ନାହିଁ?
କାହାର ଗୋଡ଼ ନାହିଁ।
କି ଭୁବନେଶ୍ୱରରେ ଗୋଟେ ଯଦି ଜଣେ ରେଣ୍ଟାଲ ଘରେ ରହୁଛି, ରେଣ୍ଟାଲ ବି ଛାଡ଼ି ଦିଅନ୍ତୁ, ଯଦି ଗୋଟେ ଆପାର୍ଟମେଣ୍ଟ ନେଇକି ରହୁଛି, ଏଠି ଗାଈ ରଖିବା କ'ଣ ପସିବଲ?
ଘରେ କି ଗାଈ
ଥରେ ଭାବିକି ତ ଆପଣମାନେ କୁହନ୍ତୁ। ହାଇ, କଣ ଉଠିବ ବୋଲି କେମିତି ହଉ? ହଁ, ସେ ତାର ସେ ନିଜେ ନିଜେ ଖାଇବ, ସେ ନିଜେ ନିଜେ ଖାଉ, ନିଜେ ନିଜେ ଖାଉ। ନେ ଗଲା ବେଳକୁ ଆସୁଛି, ନହେଲେ ଆସୁନି। Hi everyone, welcome back to our
YouTube channel.
ହଁ, ନିଦ ଛାଡ଼ିନି, ଆମେ ଏବେ ଉଠିଲୁ। ଆଉ ଆଜିର ବ୍ଲଗ୍ କ'ଣ ହେବାକୁ ଯାଉଛି ଅଲରେଡ଼ି ଆପଣମାନେ ଜାଣିସାରିଥିବେ ଯେ ଆଜି ହେଉଛି ଆମର ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ। ବହୁତ ଖୁସି ଅଛୁ। ଆଉ ହଁ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଏଇଟା କି ଆମେ ବହୁତ କିଛି ପ୍ଲାନ୍
ବର୍ଷେ ତ ମୁଁ ଝେଲି ସାରିଲିଣି।
ଝେଲି ସାରିଲୁଣି ମୁଁ ଯୋଉ ଆମେ ବହୁତ କିଛି ପ୍ଲାନ୍ କରିଥିଲୁ, ବଟ୍ ଜାକ୍ଲୁର ଦେହ ପାଇଁ ସେସବୁ ପ୍ଲାନ୍କୁ ଆମକୁ ଟିକେ ମାନେ ହୋଲ୍ଡରେ ରଖିବାକୁ ପଡ଼ିଲା। ତ ସେଇଟା କ'ଣ ଅଛି କ'ଣ ନାହିଁ ସେଇଟା ତ ପରେ ଆପଣମାନେ ଜାଣିବେ। କିନ୍ତୁ ବାସ୍ ଏବେ ପାଇଁ ଆମେ ଲୋକାଲ ଭୁବନେଶ୍ୱରରେ ହିଁ ସବୁ କିଛି ସେଲିବ୍ରେସନ୍ କରିବୁ, ବାହାରକୁ କୁଆଡ଼େ ବି ଯିବୁନି, କାହିଁକିନା ଆମ ଦୁଇ ଜଣଙ୍କର ୱିଶ୍ ଥିଲା କି ଆମେ ଏଇଠି ହିଁ ରହିବୁ, ଯେହେତୁ ଛୁଆଟାର ଦେହ ଭଲ ନାହିଁ ଆଉ ବାହାରକୁ କୁଆଡ଼େ ଯିବାକୁ ମନ ହିଁ ହେଲାନି। ତ ଚାଲନ୍ତୁ ଆଜିର ଡେ ଷ୍ଟାର୍ଟ କରିବା, କ'ଣ ହେଉଛି କ'ଣ ନାହିଁ ସେସବୁ ଆପଣ କଣ୍ଟିନ୍ୟୁ ଭିଡ଼ିଓରେ ଦେଖିବେ। ଯିବା ମନ୍ଦିର ଯିବା, ଚାଲ ଉଠ।
ଟିକେ ଟିକେ ବର୍ଷା ପକେଇଲାଣି।
ହଁ, ଆଜି ଟିକେ ବର୍ଷା ହେଉଛି। ତ ମୁଁ ଏବେ ରେଡ଼ି ହେଇଗଲି, କିନ୍ତୁ ବର୍ଷା ପୁରା ଆମମାନଙ୍କ ମନ ଦୁଃଖ କରିଦେଲା। ମାନେ ବାହାଘର ଦିନ ବି ବର୍ଷା ହେଇଥିଲା, ଆଜି ବି ବର୍ଷା ହେଉଛି। ତ ଏଇ ଟାଇମ୍ଟା ତ ବର୍ଷା ହୁଏ, କିଛି କରିହେବନି। ବଟ୍ ବାହାରକୁ ଯାଇଥାନ୍ତୁ ଆମେ, ଏତେ ଜୋରେ ବର୍ଷା ହେଉଛି ବାହାରକୁ ଯିବାଟା ପସିବଲ୍ ବି ନୁହଁ। ମାନେ ଗାଡ଼ିରେ ଯିବୁ ଫିର୍ ବି ଓଦା ଚିପଚିପା ଲାଗିବ, କାହିଁକିନା ଆମେ ଆକ୍ଚୁଆଲି ଗୋଟେ ଜାଗାକୁ ଯାଇଥାନ୍ତୁ। ତ ଦେଖାଯାଉ କ'ଣ ହେଉଛି ସେଇଟା, କଣ୍ଟିନ୍ୟୁ ଆପଣ ଭିଡ଼ିଓ ଦେଖନ୍ତୁ, ଯଦି ପସିବଲ୍ ତାହେଲେ ସେଠିକି ଯିବା ଆମେ।
ଜଲ୍ଦି କର ଟିକେ।
କ'ଣ କରିବା, ବର୍ଷାଟା ତ ପୁରା ମାରିଦେଲା ଆଉ।
ବଢ଼ିଆ ପାଗ ଦେଇନି। ହୁଁ, ଫୁଲ ଏଠୁ ନଉନ, ଏଠୁ ନଉନ। ଏଇ ମନ୍ଦାର ଫୁଲଟା ଅଛି ତଳେ ବାହାରେ।
ହଁ, ମନ୍ଦାର ହେଇଯିବ।
ଫୁଲ ତୋଳି
ଓଦା ହେଇକି ତୋଳୁଛି ମୁଁ।
ସେଟା ଥାଉ ଯେତେବେଳେ ଗୋଟେ।
ପ୍ଲାଷ୍ଟିକ ଫୁଲ ଭଳିଆ ହେଇଛି ନା?
ହଁ।
ପ୍ଲାଷ୍ଟିକ ଫୁଲ ଭଳିଆ ହେଇଛି।
ହଁ, ଇଏ ଫୁଟିବାକୁ ଲାଗୁଛି 10-15 ଦିନ। ତମେ ରହିବ ବି ତ 7-10 ଦିନ ରହିବ ନିହାତି।
ପ୍ଲାଷ୍ଟିକ।
ମଲ୍ଲି ଫୁଲ ଦିଟା ନେଇ ଆସ। ମଲ୍ଲି ଫୁଲ ବଡ଼ ବାସନା, ତାର ରଙ୍ଗଟି ଧଳା ଲୋ, ତାର ରଙ୍ଗଟି ଧଳା। ଦେଖିଲ ମା, ଡାଳ ଛିଡ଼େଇବନି।
ମୁଁ କହିଲି ଯଦି ପ୍ରତ୍ୟେକ ଦିନ ବାଡ଼ିରୁ ଏତିକ ଫୁଲ ବାହାରିବ, ଆଠୁ ବଡ଼ ଖୁସିର କଥା କିଛି ନାଇଁ।
ମଲ୍ଲି ବାହାରୁଥିଲା ଦେଖିଥାନ୍ତ, ମାନେ ଗୋଛ ଗୋଛ ମଲ୍ଲି।
ସିରିୟସଲି, ଆମର ଆକ୍ଚୁଆଲି କେବଳ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆମେ ରଖିଛୁ ଆଉ ଲକ୍ଷ୍ମୀ, ଆଉ ଏତିକ ଫୁଲ ଆମକୁ ପୁରା ହେଇକି ବଳୁଯିବ। ଚାଲ ପୂଜା କରିଦେବା, ପୂଜା କରିକି ବାହାରିବା। କୁହନ୍ତି ତ।
ପୁରା ଗୁଡ଼ା ଯାଏ?
ହଁ।
ତିନି ଜଣଙ୍କୁ?
ନାଇଁ, ହଁ, ତିନି ଜଣ। ଜ୍ୱରରେ ଶୋଇଲେ ନା ଏବେ। ବର୍ଷାରେ ଏମିତି ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଯାଅ।
Passenger princess.
Passenger princess. ମାନେ ଆମେ ଯୋଉଦିନ ପ୍ଲାନ୍ କରିବୁ କ'ଣ ସେଇଦିନ ବର୍ଷା ହବାର ଥାଏ? ଆମେ ଫଟୋ ସୁଟ୍ କରିବାକୁ ପ୍ଲାନ୍ କଲୁ, ବର୍ଷା।
ସେ କଥା ନାହିଁ, ସେ କଥା ନାହିଁ। ଜୁଲାଇ 2 ବାହାଘର ଦିନ କୋଉ ରେଟ୍ରେ ବର୍ଷା ହେଇଥିଲା, ମୁଁ ବାହାରିଲା ବେଳକୁ ଏମିତି ବର୍ଷା ଛେଚିଲା ଯେ ମୁଁ ଭିତରେ କ୍ୟାମେରା ସହିତ ଗପୁଛି, ବାହାର ଅଛି ଡୁମ୍ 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 ଢୋଲ ବାଜିଲା। ଢୋଲ ବାଜିଲା ବେଳକୁ ଯିବା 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 ଯିବା, ମାନେ ଟିକେ ଝିପି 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 ପକେଇଲା। ଠିକ୍ ଯେ ଭୁବନେଶ୍ୱର ପହଞ୍ଚି ଗଲି, ପୁରା ବର୍ଷା ଛାଡ଼ିଗଲା। ମାନେ ବରାତ୍ରି ପୁରା ବିନ୍ଦାସ ଗଲେ ହେଲା, ବାକି ବର୍ଷା ଛାଡ଼ିଗଲା, ରାତିରେ ବର୍ଷା ଛାଡ଼ିଗଲା। କିନ୍ତୁ ଦିନରେ ଏମିତି ଛେଚିଦେଲା ସେଦିନ, ବୋଲି ଗଲା ଆଉ ସରିଲା ସତ୍ୟାନାଶ। ଭାଇ, ଜୁଲାଇରେ ବାହା ହବନି, ଆଉ ଗୋଟେ ବାହା ହଉଛି, ବବଲୁ ବାହା ହଉଛି ଜୁଲାଇ 22ରେ ଏଇ ବର୍ଷା ଦିନେ। ଏ ପ୍ରଭୁ।
ନାମ ନେବେ।
ଗୋଟେ ବଡ଼ ଆମର ଡେଟ୍ ଥିଲା ଭଲ ନା, ମାନେ ଠିକ ବାହୁଡ଼ା ଆଉ ଯୋଉ ରଥଯାତ୍ରା ମଝିରେ।
ମଝା ମଝିରେ ଥିଲା।
ଏଥର ରଥଯାତ୍ରା ପଡ଼ିନି।
ନାଇଁ, ଭଲ ଦେଇଥିଲା, ଭଲ ଦେଇଥିଲା।
ଭାଇ, ପୁରା ବର୍ଷା।
ମସ୍ତ ପାଗ ଦେଇଛି। ଏମିତି ବର୍ଷା ହୁଅନ୍ତା ୟାର, ଚାଷୀମାନେ ଟିକେ ବଞ୍ଚି ଯାଆନ୍ତୁ। ମାନେ ଧାନ ଫାନ ବୁଣି ହବନି, କିଛି କରିହବନି। ଏ ବର୍ଷ ବହୁତ ହି ବର୍ଷା କମ୍ ଦେଖାଉଛି। ବର୍ଷା ଟିକେ ହଉ ଆଟଲିଷ୍ଟ। ବର୍ଷା ନହେଲେ ବହୁତ ଖରାପ ହେଇଯିବ ଲୋକମାନଙ୍କ ପାଇଁ।
ତ ଆଜିର ପ୍ଲାନ୍ ମୁଁ ଆପଣମାନଙ୍କୁ କହିଦେଉଛି କି ପ୍ରଥମେ ଆମେ ଆଜି ଆମର ଗୋଟେ ସ୍ପେଶାଲ ଡେରେ ଗୋଟେ ଛୋଟ
ସବୁ କୁହାହବନି। ଏବେ ଯାଉଛୁ ଗୋଟେ ଜାଗାକୁ, ଏବେ ଯୋଉ ମନ୍ଦିର, ଲେଟ୍ ହେଇଗଲାଣି।
ହଁ, ଏବେ ମନ୍ଦିର ଯାଉଛୁ। ଆଜି ଗୋଟେ ଛୋଟ, ମାନେ କ'ଣ କୁହନ୍ତି ସେଇଟା, ଗୋଟେ କ'ଣ କୁହନ୍ତି, ଛୋଟ ଖୁସି ଗୋଟେ, ଯୋଉଟାକି ଆମେ କରିବାକୁ ଯାଉଛୁ। ଆଗରୁ ବହୁତ ଥର କରିଛୁ। ଭାବିଲୁ ଆଜି ଆମର ଗୋଟେ ସ୍ପେଶାଲ ଡେ, ତ ଆଜି ବି କରିଦେବା ସେ ଜିନିଷଟା। ଆଉ ସେଇଟା କ'ଣ, ସେଇଟା ତ ବ୍ଲଗ୍ ଆପଣ କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ ଆଗକୁ ଜାଣିବେ।
ତାପରେ ଯିବା କଥା କୁଆଡ଼େ ବାହାରକୁ, ମୁଁ ପ୍ରଥମରୁ ମନା କରୁଛି। ଇଭେନ୍ ବ୍ୟାଙ୍କକରେ ଥିଲା ବେଳେ ବି ମୁଁ କହିଛି ଯେ ଭାଇ, ମୋତେ 4 ମାସ ଏ ବର୍ଷା ଦିନେ କୁଆଡ଼େ ଯିବାକୁ କହିବନି, ହେଲା। କୁଆଡ଼େ ଯିବେ ଗଲେ ବି ବୁଲି ହିଁ ପାରିବନି, କିଛି ଲାଭ ନାହିଁ। ତେଣୁ ବୁଲାବୁଲି କଥା ପରେ। ଏବେ ତାପରେ ଜାକୁଲ ଦେହ ଖରାପ ହେଲା, ତ ମନ ଭଲ ନାହିଁ ବୋଲି କୁଆଡ଼େ ଯିବା ସେଇଟା ବି କ୍ୟାନସଲ୍ ହେଲା। ତାପରେ ଏଇଠି ରହିବା ପାଖରେ ଯାହା।
ବଟ୍ ଆଗକୁ ତମେ ମତେ ନେଇକି ଯିବ? ହସୁଛ କଣ? ବର୍ଷା ଦିନ, ଜାକୁଲୁ ଦେହ ଖରାପ, ଚାଲ ଠିକ ଅଛି, ବଟ୍ ଆଗକୁ ନେଇକି ଯିବ?
ଆହା, ଯିବା। ଏଇଠୁ କ'ଣ ଏଇଠି ଭଲ ଜାଗା ଅଛି ସବୁ।
କୋଉଠି ଭଲ ଜାଗା ଅଛି?
ଭିତରକନିକା ଯିବା।
ଭିତରକନିକା ନୋ ଡାଉଟ୍ ବଢିଆ ପ୍ଲେସ୍, ବଟ୍ ମୁଁ ବାହାରକୁ ଯିବି ନା ଏଗେନ୍।
କୁମ୍ଭୀର ଦେଖିକି। ମୟ ମୟ।
ଜାକୁଲୁ ପାଇଁ ବାକି ଘରର ମାନେ ଏମିତି ଗୋଟେ ସିଚୁଏସନ୍ ଥିଲା କି ରୋଷେଇ ବି ହଉନଥିଲା ଆମ ଘରେ, ମାନେ ସମସ୍ତେ ଏତେ ଅପସେଟ୍ ଥିଲେ। ତ ଏ ଟାଇମ୍ରେ ବାହାରକୁ ଯିବା not necessary, ତ ସେଥିପାଇଁ ଆମେ କ୍ୟାନସେଲ୍ କଲୁ। ଆଉ ଏମିତିରେ ବି ବର୍ଷା, ମାନେ ଆଜି ଯେଉଁଭଳିଆ ବର୍ଷା ହେଉଛି, ମାନେ ବାହାରେ କୋଉଠି ଏମିତି ହେଇଥିଲେ ଆମେ ବୁଲାବୁଲି କରିପାରିନଥାନ୍ତୁ।
ଏ ସିଜନ ଅଫ୍ ସିଜନ, ଏଠି ଗରମ, ଗୁଳୁଗୁଳି, ଚିପଚିପା ବର୍ଷା, କୁଆଡ଼େ ବୁଲି ପାରିବନି, କିଛି ଲାଭ ନାହିଁ ଯାଇକି।
ଏକ୍ଜାକ୍ଟଲି, ତ ସେଥିପାଇଁ ମୁଁ କିଛି ଟେନସନ୍ ହଉନି, କାରଣ ମୁଁ ଜାଣିଛି ମୋ ସ୍ୱାମୀ ମତେ ବାହାରକୁ ନେଇକି ଯିବେ।
ତାପରେ ଆନିଭର୍ସରୀ ସବୁବେଳେ ଯେତେବେଳେ ଇଚ୍ଛା ହେଲା ଉଠି ଆନିଭର୍ସରୀ ସବୁବେଳେ, ସେଠି ପର୍ଟିକୁଲାର ଡେଟ୍ କିଛି ନଥାଏ।
କିନ୍ତୁ ସେ ଆଜି ଗୋଟେ ଗିଫ୍ଟ ତ ମତେ ଦେବେ, ସେମିତି ହେଇପାରିବନି।
କିନ୍ତୁ ଗୋଟେ କଥା-
ଠକେଇ ଦେଲ, ବାହାରକୁ ନ ନବ ଠିକ ଅଛି, ବଟ୍ ଗିଫ୍ଟ ତ ମତେ ନବ ମତେ।
ଗିଫ୍ଟ?
ଆନିଭର୍ସରୀ।
ଗିଫ୍ଟ ବା ଦେଇ ସାରିଛି। ଗିଫ୍ଟ ପେଣ୍ଡିଂ ହେଇକି ଅଛି, କାଲି ରାତିରେ ଦେଇଥିଲ, କାଲି ରାତିରେ ଲୋକ ଦେଖିବେ ଆଗରୁ।
ସେଟା କଣ, ସେଟା କଣ ଆଗକୁ ଦେଖିବେ ଆପଣମାନେ।
ତାପରେ କଣ ଗୋଟେ କହୁଥିଲି, ଭୁଲିଗଲି। ହଁ, ମାନେ ବର୍ଷେ କେମିତି ପଳେଇଲା, ମୁଁ ଖାଲି ଇମାଜିନ୍ କରୁଛି, ଭାବୁଛି ବର୍ଷେ ପଳେଇଲା ଭିତରେ, ମାନେ ଲାଇଫଟା କେତେ ଛୋଟ, ଟାଇମ୍ ଗୁଡ଼ା କେତେ ସର୍ଟ ସର୍ଟ ପଳଉଛି ଯେ ଜଣା ବି ପଡୁନି ବର୍ଷେ ଭିତରେ ୱାନ୍ ଇୟର ପଳେଇଲାଣି ବୋଲି। ମାନେ ଜଣା ହିଁ ପଡ଼ିଲାନି ୱାନ୍ ଇୟର କୁଆଡ଼େ ପଳେଇଲାଣି।
ଏକ୍ଜାକ୍ଟଲି। ଆଣ୍ଡ ୟେସ୍, ଆଜିର ଆଉଟଫିଟ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ମୋ ଆଉଟଫିଟ୍ ଏମିତି କିଛି ଥିଲା, ତାଙ୍କ ଆଉଟଫିଟ୍ ଏମିତି। ଆଜି ଆମେ ପୁରା ଇଷ୍ଟ ଆଉ ୱେଷ୍ଟ ଭଳିଆ ପିନ୍ଧିଛୁ, କିଛି ମ୍ୟାଚ୍ ଫ୍ୟାଚ୍ ନାହିଁ। ସେ ତାଙ୍କ ପସନ୍ଦରେ ପିନ୍ଧିଛନ୍ତି, ମୁଁ ମୋ ପସନ୍ଦରେ ପିନ୍ଧିଛି। ବହୁତ ମ୍ୟାଚ୍ ମ୍ୟାଚ୍ ହେଇଗଲା, ବହୁତ ଆମେ ଟ୍ରେଣ୍ଡିଂ କରିଦେଲୁ ମ୍ୟାଚ୍ ମ୍ୟାଚ୍ରେ, ଆଉ କରିହେବନି ଏବେ, ଯିଏ ଯାହା ଖୁସିରେ ପିନ୍ଧ।
ଗଲାଣି।
କ'ଣ କରିବା ଏମିତି ବର୍ଷାରେ?
ଛତା ଆଣିବାକୁ ବି ଭୁଲି ଯାଇଛି ମୁଁ।
ମନ୍ଦିର ଯିବା ବୋଲି ଦେଖିକି ଗଲ।
ମନ୍ଦିର ତ ବନ୍ଦ ହେଇଯିବଣି।
ବନ୍ଦ ହେଇଯିବଣି, ଆଉ କ'ଣ କରିବା? ଏ ବର୍ଷା ଚକ୍କରରେ ଏବେ ଗାଡ଼ିରେ ବହୁତ ସମୟ ବସିଗଲୁ।
ଧୀରେ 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 ଲୋ, ଧୀରେ ଧୀରେ ଚାଲ ଗୋରି, ଧୀରେ ଧୀରେ ଚାଲ।
ତ ବର୍ଷା ହଉଥିଲା ବୋଲି ଗାଡ଼ିରେ ବହୁତ ସମୟ ବସିଗଲୁ, ଏପଟେ ମନ୍ଦିର ବି ବନ୍ଦ ହେଇଯାଇଥିଲା। ତ ବାହାରୁ ଦର୍ଶନ କରିକି ଆସିଛୁ। ଭାବୁଛୁ କି ବର୍ଷା ଟିକେ କମିଲା ପରେ ଯଦି ଆଜି ସନ୍ଧ୍ୟାବେଳେ ପସିବଲ୍ ହବ ଯିବା, ନହେଲେ ଆଉ ଥରେ କାଲି ଯାଇକି ଟିକେ ଦର୍ଶନ ଭଲସେ କରିଦେବା, କାହିଁକିନା ଭଲସେ ଦର୍ଶନ କରିହେଲାନି ଠାକୁରଙ୍କୁ। ଆଉ ତ ଏବେ ଆମେ ଯାଉଛୁ ଆମ ଘରକୁ, ସେଇଠୁ ବାବାଙ୍କୁ ନେବା, ନେଇକି ଆମେ ଯିବା ଗୋଟେ ଜାଗାକୁ। ତ ସେଇଠିକି ଗଲା ପରେ ମୁଁ କହୁଛି କ'ଣ ହେଉଛି କ'ଣ ନାହିଁ। ବର୍ଷାଟା ପୁରା ସତରେ ମନ କଷ୍ଟ କରିଦେଲା। ତ ବାବା ଏବେ ଗଲେ ଚୁଡ଼ା ଆଣିବା ପାଇଁ, କାହିଁକିନା ଚୁଡ଼ା ଆମେ କ'ଣ କରିବୁ?
ଚୁଡ଼ା ନେଇକି ଯିବା, ଚୁଡ଼ା କଦଳୀ ଦହି ଆଉ ନଡ଼ିଆ କୋରା ପକେଇକି ଚକଟି ଖାଇବା।
କିଛି ଡଗ୍ ମାନଙ୍କୁ ଦବୁ।
ସକାଳୁ କିଛି ଖିଆଇନି, ପେଟରେ
ତ ଆଜିର ପ୍ଲାନିଂ ସେଇଟା ହିଁ ଅଛି। ତ କିଛି ଡଗ୍ ମାନଙ୍କୁ ଦବୁ, ତାପରେ ଯିବୁ ଗାଈମାନଙ୍କ ପାଖକୁ। ସେଇଟା ତ ସନ୍ଧ୍ୟାବେଳେ ଅଛି, ଫିର୍ ବି ଦେଖିବା କ'ଣ ହେଉଛି, ତା ଆଗରୁ ଯାଇ ହେଉଛି କି ନାହିଁ। ତ ଏବେ କିନ୍ତୁ ଆମେ ଯାଉଛୁ ସେମାନଙ୍କୁ ଦେବା ପାଇଁ ଖାଇବା। ତ ଖାଇବା ଦେଇକି
ତାପରେ ଖାଇବା ଆମେ ନିଜେ।
ଆମେ ନିଜେ ଟିକେ ଖାଇବା, ଆମେ ଖାଇନୁ ଏଯାଏଁ, ଉପାସ ଅଛୁ। ସେମାନଙ୍କୁ ଦେଇସାରିଲା ପରେ ଆମେ ଯିବୁ।
ଆଜି ଦିନଟା ଇଚ୍ଛା ହଉଥିଲା ପେଟ୍ସ ମାନଙ୍କୁ ଆଉ ତାପରେ କୁକୁରମାନଙ୍କୁ, ଗାଈମାନଙ୍କୁ ଆଜି ଖାଇବା ଦେବା ଟିକେ ଭଲ ଲାଗିବ, ସେମିତି ଭଲ ଲାଗୁଛି ଟିକେ।
ଏକ୍ଜାକ୍ଟଲି, ତ ସେଥିପାଇଁ ଆମେ କିଛି ପ୍ଲାନ୍ କରିଥିଲୁ ଏମିତି, ସେଥିପାଇଁ ବାବା ଆମ ସହିତ ଜଏନ୍ କଲେ।
ଦେଖ, ତାର ଗୋଡ଼ ନାହିଁ, ଦେଖ ଦେଖ।
କାହାର ଗୋଡ଼ ନାହିଁ?
କାହାର ଗୋଡ଼ ନାହିଁ?
ତାର
ତାର ବି ଗୋଡ଼ ନାହିଁ।
ତାର ଧୁଆଁଟରେ।
ହଁ।
ୟାର ଗୋଟେ ଗୋଡ଼ ନାହିଁ।
ଗୋଡ଼ ନାହିଁ ନା?
ଗୋଟେ ଗୋଡ଼ ନାହିଁ।
ତ ଆଜି ଆମର ସ୍ପେଶାଲ ଡେରେ ଆମେ ଦୁଇ ଜଣ ଯାକ ଡିସାଇଡ଼୍ କରିଥିଲୁ କି କିଛି ଡଗ୍ ମାନଙ୍କୁ ଖାଇବାକୁ ଦେବୁ। ତ ଏଠି ଆମେ ପ୍ରଥମେ ଆସିକି ପଚାରିଥିଲୁ କି ସେମାନେ କ'ଣ ଖାଆନ୍ତି। ତ ସେମାନେ କହିଥିଲେ କି ଚୁଡ଼ା ଆଉ ଚିକେନ୍ ଖାଆନ୍ତି। ତ ଆମେ ଚୁଡ଼ା ଆଉ ଚିକେନ୍ ଆଣିକି ସମସ୍ତଙ୍କ ପାଇଁ ଦେଇଥିଲୁ। ଆଉ ଆଗରୁ ବି ବହୁତ ଥର ମୁଁ ଏଠି ଆସିକି ଦେଇଛି ବି।
ତ ଆମେ ବି ଦେଇଦେଲୁ। ସେମାନେ ଏବେ ତାଙ୍କୁ ରୋଷେଇ କରିକି, ବାହାରେ ବି ବହୁତ ସାରା ଅଛନ୍ତି ଡଗ୍, ସେମାନଙ୍କୁ ଦେବେ, ପ୍ଲସ୍ ଭିତରେ ଯେଉଁମାନେ ତାଙ୍କର ଅଛନ୍ତି ସେମାନଙ୍କୁ ବି ଦେବେ। ବଟ୍ ଆମେ ତ ବର୍ଷାରେ ୱେଟ୍ କରିପାରିବୁନି, ଆମେ ପଳେଇବୁ।
ତାପରେ ଏଇଟା ଗୋଟେ ଗୋଶାଳା ଥିଲା। ମୁଁ ଏଇଟା ଗୁଗଲରୁ ସର୍ଚ୍ଚ କରିକି ପାଇଥିଲି, ସୁନ୍ଦରୀ ଗୋଶାଳା। ତ ସେଠି ଆମେ ଆସିଥିଲୁ ବୁଝିବା ପାଇଁ କି କେତେବେଳେ ଆମେ ତାଙ୍କୁ ଆଣିକି ଦାନା ଦେବୁ। ତ ସେ କହିଲେ ସନ୍ଧ୍ୟାବେଳେ ଆସନ୍ତୁ। ତ ଆମେ ଭାବିଲୁ କି ତା ଭିତରେ ଆମେ ଲଞ୍ଚ କରିକି ଆସିଯିବୁ।
କୋଉଠି ଯିବା?
ନହେଲେ ଭୋକ ଲାଗିଲାଣି, 2ଟା ବାଜିଲାଣି, ପେଟରେ ମୂଷା ଦୌଡ଼ିଲାଣି। ଖାଇବା କ'ଣ ଖାଇବା, ଟିକେ ଖାଇବା। 2ଟା 15 ହେଲାଣି ବା।
ହଁ, ନାଇଁ, ସକାଳୁ କିଛି ଖାଇନୁ। ଆଜି ଆମର ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ
ପ୍ୟାଣ୍ଟ ଖସିବ ଅଣ୍ଟାରୁ।
ବୋଲେ ଆଜି ଆମର ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ ହେଇଗଲା।
ଝଡ଼ିଗଲିଣି। ଖାଣ୍ଟି ଓଡ଼ିଆରେ।
ତ ଲଞ୍ଚ ପାଇଁ ଆମେ ଆସିଥିଲୁ ମେଫେୟାର କନିକା। ୟାଙ୍କର ଖାଇବା ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଆଗରୁ ବି ବହୁତ ଟାଇମ୍ ଆସିଛି। ତ ଆଜି ଭାବିଲୁ କି ଆମେ ଆସିକି ଏଇଠି ପିଓର ଓଡ଼ିଆ ଥାଳି ଯେଉଁଟା, ସେଇଟା ହିଁ ଖାଇବୁ, କାହିଁକିନା ଏମିତିରେ ବି ଗୁରୁବାର ଆଜି। ତା ପୂର୍ବରୁ ଆମେ ଏଠି ଷ୍ଟାର୍ଟରରେ ମଗେଇଥିଲୁ ଛତୁ ପତ୍ର ପୋଡ଼ା, ତା ସହିତ ଦହି ପୁଦିନା। ଭାଇ, ବହୁତ ବଢ଼ିଆ ଥିଲା ଟେଷ୍ଟ। ତାପରେ ଏବେ ଆସିଗଲା ଥାଳି। ଆଉ ଏତେ ସାରା ଖାଇବା ଦେଖିକି ମୁଁ ପ୍ରଥମରୁ ବି ପୁରା ଡରି ଯାଇଥିଲି, କାହିଁକିନା ମୁଁ ପୁରା କମ୍ପ୍ଲିଟ୍ କରିପାରିବିନି। ତ ସେଥିପାଇଁ ଏପଟେ ହସୁଥିଲି। ମାନେ ମୋତେ ସେପଟେ ମୁଞ୍ଜୁ ଧମକଉଥିଲେ କି ସବୁ ଯାକ ଖାଇବ, ଗୋଟେ ରାଇସ୍ ବି ତୁମର ଯେମିତି ନ ବଳେ, କାହିଁକିନା ଆଜି ହେଉଛି ଗୁରୁବାର।
ଓହୋ, ଖାଇକି ଆସିଲୁ ଏବେ, ପେଟ ପୁରା ଟାଇଟ୍। ଆଉ ମୋ ସ୍ୱାମୀ ମୋତେ ପୁରା ଧମକେଇଥିଲେ କି ଗୋଟେ ବି ଚାଉଳ ଯେମିତି ତୋର ନ ବଳେ, କାହିଁକି ଆଜି ହେଉଛି ଗୁରୁବାର।
ଗୁରୁବାର।
ମୁଁ ସେଇ ଚକ୍କରରେ ମୁଁ ସବୁ ଖାଇଛି।
ଖାଇକି ଆସିଲେ ତ ହଁ, ସବୁ ଖାଇଛ ନୁହଁ କଣ? ଟାଉଟର ମିଛ।
ସବୁ ଖାଇନି।
ହଁ, ଚକୁଳି ଫାଳେ ଛାଡ଼ିକି ଆଇଲ ଆମ ରାଇସ୍ ଛାଡ଼ିଲ।
ଚକୁଳି ଫାଳେ ଛାଡ଼ିଲି ଆଉ ରାଇସ୍ ଖାଇଛି, ସବୁ ରାଇସ୍ ଖାଇଛି। ମୁଞ୍ଜୁ, ମିଛ କୁହନି।
ସୁଇଟ୍ ଛାଡ଼ିନ?
ସୁଇଟ୍ ମୁଁ ମିଠା ଖାଉନି ଆଉ, ମୁଁ ଡାଏଟ୍ରେ ଅଛି। ତ ଏବେ ଯୋଉ ଗୋମାତାଙ୍କୁ ଆମେ ଦବାର ଥିଲା ଚକଟ, ଚୁନି, ଏମିତି ସବୁ କ'ଣ, ସେ ସବୁ ଆଣିବାକୁ ଯିବୁ।
ଚୋକଡ଼ କହନ୍ତି, ଚୋକଡ଼।
ଚକଡ଼, ଚକଡ଼ ନା ଚକଟ?
ଚୋକଡ଼।
ଚକଡ଼ ତ, ହଁ। ତ ସେଇଟା ଆଣିବାକୁ ଯିବୁ ଏବେ ବାହାରିକି। ତ ଏବେ ଆମେ ଯାଉଛୁ ଆମ ଘରକୁ ଟିକେ, ସେଠି ବାବାଙ୍କୁ ନବୁ ସାଙ୍ଗରେ। ତ ବାବାଙ୍କୁ ନେଇକି ତାପରେ ଯିବୁ ଆମେ ସେସବୁ ଜିନିଷ କିଣିବା ପାଇଁ, କିଣାକୁଣି କରିକି ଗୋମାତାଙ୍କୁ ଦବୁ ଖାଇବା ପାଇଁ।
ମାନେ ହ୍ୟାପି ଆନିଭର୍ସରୀ ମୋ ଧନ।
ଆମ ଗୁଦୁନୁ।
ଗୁଦୁନୁ ଘର ସେ ଦେଖିନି।
ଚିକୁନ।
କଣ କଲୁ ନାନୀ? ନାନୀ।
ହଁ, ଯାଉଛି। ଚିକୁନ, ଚା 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 ଆଲମ ଗେଲୁ ଚା ଆଲମ। ହାଇ।
ସେ ଉଠିବ।
କଣ ଉଠିବ ବୋଲି କେମିତି ହଉଛି ଦେଖ ଦେଖ। ହଁ, ଶୋଇପଡ଼ ଶୋଇପଡ଼, ମା ପୁଅ ଦି ଜଣ ଯାକ ଶୋଇପଡ଼ ଏଇଠି।
ଟେକି ପାରୁନି।
ଭଗବାନ।
ସେ ତାଙ୍କର ଗେଲ ହବ, ତାଙ୍କର ଗେଲ ହବ ସେ।
क्या हो गया रे? What is this? क्या बोलना चाहता है तू? ତୋ ଭଳିଆ ସେଠି କେତେ ଜାକୁଲୁ ଥିଲେ ନେ ଗଲା ବେଳକୁ ଆସୁଛି, ନହେଲେ ଆସୁନି। ଟିକେ ଗୁଲୁଲୁ। ତୋ ଭଳିଆ ସେଠି କେତେ ଜାକୁଲୁ ଥିଲେ, କାହାର ଗୋଡ଼ ନଥିଲା, କାହାର ହାତ ନଥିଲା, କାହାର ଆଖି ନଥିଲା, କେତେ ଜାକୁଲୁ। ଯାଇଥିଲି ଦେଖିକି ଆସିଥାନ୍ତୁ। ତୁ ଯାଇକି ଦେଖିକି ଆସିଥାନ୍ତୁ, ଯାଇକି ଦେଖିକି ଆସିଥାନ୍ତୁ। ତୁ ଯିବୁ, ତୁ ଯିବୁ। ସେ ଉପରକୁ ଚଢି ପାରୁନି, ତାର ଯୋଉ ଅପରେସନ ହେଇଛି ତାକୁ ଚଢି ପାରୁଛି ବାବୁ, ଯାଏ ଚଢିଉଛି, ତାର କିଛି ନାହିଁ।
ଛିଡ଼େଇଦେଲା ସେ ଛିଡ଼େଇଦେଲା।
ହଁ, ଏଇ ଖଟ ଉପରେ ଏମିତି ଚଢି ଚଢି ତା ଷ୍ଟିଚଟାକୁ ସେ ଖୋଲିଦେଲା। ଆଉ ମୁଁ କହୁଛି ଚଢି ପାରିବନି। ମୁଁ ସରି, ମୁଁ ଟିକେ ଭୁଲି ଯାଉଥିଲି, ମୁଁ ଟିକେ ଭୁଲି ଯାଇଥିଲି ଜାକୁଲି ବୋଲି, ମୁଁ ଟିକେ ଭୁଲି ଯାଇଥିଲି ଜାକୁଲି ବୋଲି, ଜାକୁଲି ବୋଲି ମୁଁ ଟିକେ ଭୁଲି ଯାଇଥିଲି, ମୁଁ ଟିକେ ଭୁଲି ଯାଇଛି। ହଁ, ଏବେ ଆମ ଘରୁ, ମାନେ ମୁଁ ରସୁଲଗଡ଼ରେ ଥିଲି, ଏବେ ଯାଉଛୁ। କାଲି ମୋ ସ୍ୱାମୀ ଯେଉଁ ଗିଫ୍ଟଟା ମୋତେ ଦେଇଥିଲେ, ସେଇଟା ଟିକେ ଖାଲି ଚେଞ୍ଜେସ୍ ହେବାର ଥିଲା।
ତ ସେଇଟା ବି ଆଣିବାକୁ ଯାଉଛୁ। ଆଉ ସେଇଟା କ'ଣ, କାଲି କେମିତି ସରପ୍ରାଇଜ୍ ଦେଇଥିଲେ, କ'ଣ ହେଇଥିଲା କ'ଣ ନାହିଁ, ସେଇଟା ମୁଁ ଦେଖେଇବି ଆଗକୁ, ଆପଣମାନଙ୍କୁ ଦେଖେଇବି। ମାନେ ଏତେ ଧୋକେବାଜ ସ୍ୱାମୀ ମୋର କାଲି ମୋ ସହିତ କ'ଣ କଲେ। ଏକ ତ ବର୍ଷା ପାଗ, ଆଉ ମୁଁ ଟିକେ ଆଜି ଜଲ୍ଦି ବି ଉଠିଛି। ମୋତେ ଯେଉଁ ନିଦ ଲାଗୁଛି ମା, ଇଚ୍ଛା ହେଉଛି ପୁରା ଚୁପଚାପ ଖାଇ ପିଇକି ଶୋଇପଡ଼ିବା ପାଇଁ।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ମହାବୀର ଜୁଏଲାରୀରେ। କାଲି ରାତିରେ ମୋ ସ୍ୱାମୀ ମୋତେ ଗୋଟେ ମିନି ହାର୍ଟ ଆଟାକ୍ ଦେଇଥିଲେ। ମାନେ ମୋ ସହିତ ସେ କ'ଣ କରିଥିଲେ, ଏଇ ଭିଡ଼ିଓରେ ଆପଣମାନେ ଦେଖନ୍ତୁ।
କ'ଣ ହେଲା? ଖୋଲି ଦଉଛି।
ନା ନା, ଖୋଟା ଖୋଲିବନି, 15-20 ମିନିଟ୍ ରୁହ।
ଛାତି ଧୁକୁ ଧୁକୁ ହଉଛି।
କିଛି ହବନି।
ଦେଖାଯାଉନି।
ଦେଖାଯାଉନି ତ?
ନା।
ପକ୍କା?
ନା, ରାଣ ଦେଖାଯାଉନି।
ପକ୍କା ଦେଖାଯାଉନି ତ?
ନାଇଁ।
ହଁ।
ନାଇଁ।
ତଳେ ଦେଖୁନ ତ?
କିଛି ବି।
ହଁ।
କିଛି ବି।
ତଳେ ତଳେ ଦେଖ, ତଳେ ଦେଖୁନ।
ଆରେ ବାବା, ନା, ମତେ ଟୋଟାଲ ଦେଖା ହିଁ ଯାଉନି। ପଛଟା ପୁରା ଟାଇଟ୍ ଅଛି।
ତଳେ ଦେଖାଯାଉନି?
ନାଇଁ।
ନା, ହାତ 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 ହାତ।
ଘରେ ମାନେ ମୁଁ ନାଇଟ୍ ସୁଟ୍ ପିନ୍ଧିକି ଥିଲି। ମୋତେ ସଡନ୍ କହିଲେ କି ଚାଲ ପରିବା ଆଣିବାକୁ ଯିବା। ମୋତେ ଲାଗିଲା ହଁ, ଏଇ ପାଖକୁ ତ ଯିବି, ତ ନାଇଟ୍ ସୁଟ୍ ହିଁ ପିନ୍ଧିଥାଏ। ଆଉ ମୋତେ ଆଣିକି ଦେଖନ୍ତୁ କେଉଁଠି ପହଞ୍ଚେଇ ଦେଲେ। କାଳେ ମୁଁ ଡାଉଟ୍ କରିବି ବୋଲି ମୋ ଆଖି ପୁରା ରାସ୍ତା ସାରା ବନ୍ଦ କରି କରି ଆଣିଛନ୍ତି। ଆଉ ଭିଡ଼ିଓ ବି ବେଶୀ କିଛି କରିନାହାନ୍ତି କି ଭିଡ଼ିଓ କଲେ ମୁଁ ଡାଉଟ୍ରେ ଜାଣିଯିବି ବୋଲି। ଆଉ ସଡନ୍ ଆସିକି ମୋତେ କହିଲେ କି ଏଠି ଯାହା ତୁମର ନେବାର ଅଛି ନିଅ। ତ ଫାର୍ଷ୍ଟ ମୁଁ ଇୟରିଙ୍ଗସ୍ ଦେଖୁଥିଲି, ତାପରେ କେଜାଣି କ'ଣ ପାଇଁ ମୋତେ ବ୍ରେସଲେଟ୍ ନେବାକୁ ବହୁତ ଇଚ୍ଛା ହେଇଥିଲା। ତ ହଁ, ଆଉ ଗୋଟେ କଥା ବି ମୁଁ ଆପଣମାନଙ୍କୁ ଟିକେ କ୍ଲିୟର କରିଦେଉଛି। ମୋ ସ୍ୱାମୀ ମୋତେ ରାତି 10ଟା ବେଳେ ନେଇକି ଆସିଛନ୍ତି, ମାନେ ଯେତେବେଳେ ତାଙ୍କ ଦୋକାନ ବନ୍ଦ ହେଉଥିଲା। ମାନେ ଏମିତି ଟାଇମ୍ରେ ଆଣିଛନ୍ତି ଯେମିତି ମୁଁ ଡାଉଟ୍ ନ କରିପାରିବି। ତ ଏଇଟା ହେଉଛି ଆଜିର ଭିଡ଼ିଓ। ଆଉ କାଲି ମୁଁ ତାଙ୍କୁ ସେ ବ୍ରେସଲେଟ୍ଟା ଦେଇଥିଲି ଟିକେ ଚେଞ୍ଜେସ୍ କରିବା ପାଇଁ। ମାନେ ମୋତେ ପୁରା ସେମ୍ ପ୍ୟାଟର୍ନରେ ହିଁ ବ୍ରେସଲେଟ୍ଟା ଦରକାର ଥିଲା, ତ ସେଇ ହିସାବରେ ସେ ମୋତେ କଷ୍ଟମାଇଜ୍ କରିକି ଦେଇଥିଲେ। ବାକି ମୁଞ୍ଜୁଙ୍କୁ ଆଉ ଗୋଟେ ବ୍ରେସଲେଟ୍ ବି ବହୁତ ଭଲ ଲାଗୁଥିଲା, ତ ସେଇଟା ଏଇଠି ମୋ ହାତରେ ପକେଇକି ଦେଖୁଥିଲି। କିନ୍ତୁ ମୋଟା ଆକ୍ଚୁଆଲି ସେପଟେ ବନା ଚାଲିଥିଲା, ମାନେ ତାଙ୍କ କାରିଗର ବନଉଥିଲେ, ତ ଆମେ ସେଥିପାଇଁ ୱେଟ୍ କରିଥିଲୁ। ଆଉ ସେଇ ସମୟ ଭିତରେ ମାନେ ସମସ୍ତେ ମିଶିକି ଆମକୁ ଗୋଟେ ବହୁତ ବଢ଼ିଆ ସରପ୍ରାଇଜଟେ ଦେଇଥିଲେ।
Thank you ସମସ୍ତଙ୍କୁ, thank you, thank you so much.
ଖାଲି ଏଠିକି ଆସ, ତମେ କିଣା ଯାଅ।
ସବୁବେଳେ ମହାବୀର ଆସ, କିଣା ହଉଥାଉ।
ଆମ ଗଲା ପରେ ଲୋକ ଆସ।
ଏ ହେ।
ଏଇ ଯେଉଁ ହାରଟା ମୁଁ ପିନ୍ଧିଛି, ଏଇଟା ବି ମୁଁ ମହାବୀରରୁ ହିଁ ନେଇଥିଲି। ବହୁତ ସୁନ୍ଦର ପ୍ୟାଟର୍ନଟା ଥିଲା। ପ୍ରାୟତଃ ବହୁତ ଜଣ ମୋତେ ପଚାରିଛନ୍ତି, ତ ମୁଁ କେବେ ସୁଯୋଗ ପାଇନି କହିବା ପାଇଁ। ତ ୟା ଭିତରେ ମୋର ବ୍ରେସଲେଟ୍ଟା ବି ହେଇଯାଇଥିଲା, ଯେଉଁଟାକି ମୁଁ ତାଙ୍କୁ ବନେଇବାକୁ ଦେଇଥିଲି। ତ ଏମିତି କିଛି ଥିଲା ମୋ ବ୍ରେସଲେଟ୍।
ଯୋଉ କହୁଛନ୍ତି।
ଏଇଟା କେମିତି ଲାଗିଲା ଦେଖ।
ନାଇଁ, ଭଲ ଲାଗିଲା।
ଏ ଦେଖ, ଏଇଟା କେତେ ପ୍ଲେନ୍ ଭଲ ଦେଖାଯାଉଛି, ମଝିରେ ଗୋଟେ ରହିଗଲା ବେଳକୁ।
ଏଇ ଯୋଉ ଗିଫ୍ଟଟା 100 ବର୍ଷ ଯାଏଁ କଣ୍ଟିନ୍ୟୁ ଯିବା ଦରକାର।
କିଏ ଆଉ ପୁଣି କିଏ ଦିଏ ତ ଆଉ କୋଉଟା ଅଛି? ପୁଣି ଏମ୍ ରୋଡ ଦେଇଯିବା।
ଆଉ ମୋ ଖୁସିଟା ଆପଣମାନେ ମୋ ଫେସ୍ ଦେଖି ବୁଝିପାରୁଥିବେ। 10 ଥର ଖଣ୍ଡେ ମୁଁ ସେ ହାତଟାକୁ ଦେଖୁଥିଲି ଟେକିକି, ମାନେ ମୋତେ ଏତେ ସୁନ୍ଦର ଲାଗୁଥିଲା ଏଇ ବ୍ରେସଲେଟ୍ଟା। ତ ସେଠୁ ଗୋଲ୍ଡ ପରଚେସ୍ ପରେ ଆମେ ଯାଇଥିଲୁ ଗୋମାତାଙ୍କ ପାଖକୁ, ଯେଉଁଟାକି ମୁଁ ଆପଣମାନଙ୍କୁ ସକାଳେ କହିଥିଲି କି ଆମେ ତାଙ୍କୁ କିଛି ଖାଇବା ଦେବାର ଥିଲା। ତ ବାବା ଏଠି ଯାଇକି ତା ପୂର୍ବରୁ ନେଇ ଆସିଥିଲେ ଚକଟ ଚୁନି, ଯେଉଁ ଯାହା ବି ତାଙ୍କ ଖାଇବା ଜିନିଷ। ଯେହେତୁ ଆମେ ଟିକେ ସେପଟେ ବ୍ୟସ୍ତ ଥିଲୁ, ବାବା ସେସବୁ କାମ ଗୁଡ଼ା କରିଦେଇଥିଲେ।
କୁଚୁ ମା ଦୌଡ଼ି ଯା, ପଳଉଛି। ଚୁପା ଛଡ଼େଇ ଦିଆଯାଏନି?
ଗାଈ ଚୋପା ଚୋପା ଛୋଡ଼ିକି।
ବା, ମତେ ଦିଅ, ମୁଁ ଦେବି। ସେ କହୁଛି ନାଇଁ, ମୁଁ ଟେଷ୍ଟ ଦେଖି ଦେଖି ଖାଇବି।
ଷଣ୍ଢ ତ ଟିକେ ଭାବୁତା।
ହଁ, ସେ ତାର ସେ ନିଜେ ନିଜେ ଖାଇବ। ସେ ନିଜେ ନିଜେ ଖାଉ, ନିଜେ ନିଜେ ଖାଉ। ଛାଡ଼ ଛାଡ଼, ସେ ଖାଉ। ଖାଇବ ତ
ସେ ଷଣ୍ଢୁଟା ଇଲୋ ମା, ଷଣ୍ଢୁଟା।
ନାଇଁ।
ହଁ।
ମା।
ତମେ ତୋ ସାଙ୍ଗମାନଙ୍କୁ ଦିଆ ହେଇଯାଇଛି।
ତୋ ସାଙ୍ଗମାନଙ୍କୁ ଦିଅ।
ତୁ ତ ପୁରା ହେଲ୍ଦି, ପୁରା ହେଲ୍ଦି ଅଛି ଦେଖୁନୁ ନା, ପୁରା ମାସ୍ ଗେନର ଖାଇଛି, ପୁରା ଜିମ୍ ଫିମ୍ ଯାଇକି ପୁରା ମସଲ ଗେନ୍ କରିକି ଆସିଛି।
ତ ଏବେ ଘରେ ଆସିକି ପହଞ୍ଚିଲୁ। ରାତିର କ'ଣ ପ୍ଲାନିଂ ସ୍ୱାମୀ ରଖିଛନ୍ତି ମୁଁ ସେସବୁ ଜାଣିନି, ବଟ୍ ମୋତେ କହିଲେ କି ଟିକେ ରେଡ଼ି ହେଇଯିବା ପାଇଁ। ତ ମୁଁ ଥକିଗଲି ସିଡ଼ି ଉଠିକି ଆସିଲି ବୋଲି। ତ ମୁଁ ଯାଉଛି ଏବେ ରେଡ଼ି ହେଇଯିବି, ଏ ଆଉଟଫିଟ୍ଟା ଚେଞ୍ଜ କରିବି। ଦିନ ସାରା ଏଇଟା ପିନ୍ଧିଥିଲେ ପୁରା ଓଦା ଓଦା ହେଇଯାଇଛି। ତ ଚେଞ୍ଜ କରିସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏବେର ପ୍ଲାନିଂ କୁଆଡ଼େ ଯିବା, କୁଆଡ଼େ?
ବାହାର ବାହାର ବାହାର।
ଧନ, 8ଟା ହେଲାଣି, କୁଆଡ଼େ ଯିବା?
ରେଡି ହୁଅ। 8ଟା ତ କାଲି ବି ଆସିଲା, ଆଜି ବି ଆସିଲା।
ବଟ୍ ଯିବା କୁଆଡ଼େ, ଜାଗାଟା ତ କୁହ, ମୁଁ ସେଇ ହିସାବରେ ରେଡି ହେବି।
କିଣିଆ।
କ'ଣ?
ବାହାର ଜଲ୍ଦି, ଟାଇମ୍ ଜଲ୍ଦି ବାହାର।
ହଉ, ମୋତେ ଅଧଘଣ୍ଟା ଦିଅ।
ହଁ।
ଅଧଘଣ୍ଟା।
15 ମିନିଟ୍ ବାହାର।
15 ମିନିଟ୍ରେ? ହଉ, 15 ମିନିଟ୍ ବାହାରୁଛି।
ଜଲ୍ଦି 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 ଜଲ୍ଦି।
ଓକେ ଗାଇସ୍, ତ ମୁଁ ଫଟାଫଟ ରେଡ଼ି ହେଇଯାଉଛି, ତାପରେ ଆପଣଙ୍କ ସହିତ କଥା ହେବି, କାହିଁକିନା ମୋତେ ପୁରା ଇଣ୍ଡିଆନରୁ ପୁରା ପୁଣି ୱେଷ୍ଟର୍ଣ୍ଣକୁ ଯିବାକୁ ପଡ଼ିବ। ମୋତେ ସବୁ ଚେଞ୍ଜ କରିବାକୁ ପଡ଼ିବ। ତ ଚେଞ୍ଜ କରିସାରିକି ଆପଣଙ୍କ ସହିତ କଥା ହେଉଛି। ବାଇ।
ବାପରେ, ମୋ ସ୍ୱାମୀ ଏମିତି ତରତର କଲେ ନା, 5-10 ମିନିଟ୍ରେ ମୋତେ ପୁରା ରେଡ଼ି ହେବାକୁ ପଡ଼ିଲା। ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି, ଏକାଥରେ ତଳକୁ ପଳେଇ ଆସିଲି। ଆଉ ଏବେ ରାସ୍ତାରେ ଗଲାବେଳେ ମୁଁ 100 ଥର ପଚାରି ସାରିଲିଣି କି ଆମେ ଯାଉଛୁ କୁଆଡ଼େ, ଯାଉଛୁ କୁଆଡ଼େ, ସେ ମୋତେ କିଛି କହୁ ହିଁ ନାହାନ୍ତି।
ଆଉ ଟାଇମ୍ ହେଲାନି ଘରେ କିଛି ଭିଡ଼ିଓ କରିବା ପାଇଁ, ସିଧା ବାହାରି ଆସିଲୁ ଆମେ। କିନ୍ତୁ ସେ କୁଆଡ଼େ ନେଇକି ଯାଉଛନ୍ତି କ'ଣ ଏପର୍ଯ୍ୟନ୍ତ ମୋତେ କହିନାହାନ୍ତି। ମୁଁ ବାସ୍ ମାନେ ରାସ୍ତା ଦେଖି ଦେଖି ବାସ୍ ମୁଁ ଗେସ୍ କରୁଛି କି ଆମେ ଯାଉଛୁ କୁଆଡ଼େ।
You are
କ'ଣ?
You are kidnapped.
ତମେ ମୋତେ କିଡନାପ୍ କଲେ ମୋର କ'ଣ ହବ? କିଛି ହବନି। ତ ଚାଲନ୍ତୁ, କୁଆଡ଼େ ଯିବା ସେଇଟା।
ଯିବା, ଖାଇକି ଆସିବା, ଭୋକ ଲାଗିଲାଣି। କଣ ଦେଖିବା, ସିଙ୍ଗଡ଼ା ଫିଙ୍ଗଡ଼ା କୋଉଠି ଥିବ, ବରା ଆଳୁଚପ ଖାଇକି ଆସିବା। ଏ ତ ଗୁରୁବାର ଏମିତି ସାଧା।
ଠିକ୍ ଅଛି, କୁଆଡ଼େ ଯାଉଛୁ ସେଇଟା ଦେଖନ୍ତୁ ବ୍ଲଗ୍ରେ।
ଓକେ, ତ ଫାଇନାଲି ଏବେ ମୁଁ ଜାଣିଲି କି ମୋ ସ୍ୱାମୀ ମୋତେ ଭିଭାନ୍ତା ନେଇକି ଆସିଛନ୍ତି। ଯେହେତୁ ମୁଁ ସବୁବେଳେ ତାଙ୍କ ସାଙ୍ଗରେ ରହୁଛି, ତ ସେ ଆଉ ଏତେ କିଛି ସରପ୍ରାଇଜ୍ ପ୍ଲାନ୍ କରିପାରିନାହାନ୍ତି, ଯେତିକ ପାରିଛନ୍ତି କରିଛନ୍ତି। ତ ଆଜି ଏଇଠି ଡିନର ପ୍ଲାନ୍ ସେ ମୋ ପାଇଁ କରିଥିଲେ।
Third floor.
Are you excited?
No.
ନା, ଚାଲ।
ଚାଲ ଚାଲ ଚାଲ, ଘରୁ ଚାଲ।
ତ ଆସିକି ଏବେ ପହଞ୍ଚିଲୁ। ତ ସିଏ ଏଇଠି ବୁଫେ ପାଇଁ ଡିନର ବୁକ୍ କରିଥିଲେ। ତ ଏଇଠି ବହୁତ କିଛି ଖାଇବାର ଆଇଟମ୍ ଥିଲା, ବଟ୍ ଯେହେତୁ ସେଦିନ ଗୁରୁବାର ଥିଲା, ତ ଆମକୁ ତ ପୁରା ଭେଜ୍ ଖାଇବାକୁ ପଡ଼ିବ। ଅଲସୋ ଆମେ ଦୁଇ ଜଣ ଯାକ ବହୁତ ଟାଇମ୍ରୁ ଚିକେନ୍ ବି ଛାଡ଼ି ସାରିଛୁ, ତ ସେଥିପାଇଁ ଯଦି ବି ଖାଇଥାନ୍ତୁ ତାହେଲେ ଆମେ ଫିସ୍ରେ କିଛି ଖାଇଥାନ୍ତୁ। କିନ୍ତୁ ଯେହେତୁ ଗୁରୁବାର ଥିଲା, ସେଥିପାଇଁ ଆମେ ପୁରା ପିଓର ଭେଜ୍ ହିଁ ସବୁ କିଛି ଖାଇଥିଲୁ। ଯେହେତୁ ମୋତେ ସବୁ କିଛି ଟ୍ରାଏ କରିବାର ଥିଲା, ତ ମୋ ପ୍ଲେଟ୍ରୁ ସବୁରୁ ଟିକେ ଟିକେ ମୁଁ ନେଇଥିଲି। କିନ୍ତୁ ହଁ, ମୁଁ ପନିର ବି ଖାଏନି, ମାନେ ବହୁତ କମ୍ ଖାଏ, ବହୁତ ରେୟାର। ତ ସେଥିପାଇଁ ଟିକେ କଷ୍ଟ ହେଲା ଆଜି ମୋତେ ଖାଇବା ପାଇଁ ସବୁ କିଛି। ବଟ୍ ଠିକ୍ ଅଛି, ମାନେ ଖାଇବାର ଟେଷ୍ଟ ଯଦି ଆପଣ ମୋତେ ପଚାରିବେ, ତାହେଲେ ମୁଁ ତ କହିବି ଭାଇ ବହୁତ ହି ବଢ଼ିଆ ଥିଲା, ବହୁତ ସୁନ୍ଦର ଥିଲା। ସବୁଠୁ ବେଷ୍ଟ ତ ମୋତେ ଏଇଟା ଲାଗିଲା, ଯେଉଁଟାକି ମ୍ୟାଙ୍ଗୋର ଗୋଟେ ସୁଇଟ୍ ଥିଲା। ମୁଁ ତା ନାଁଟା ଠିକ୍ସେ ପଢ଼ିବାକୁ ଭୁଲିଗଲି, ବଟ୍ ଟେଷ୍ଟ ପୁରା ୱାଓ ଥିଲା। ଦେନ୍ ଡିନର ପରେ ଏଇଟା ଥିଲା ଗୋଟେ ଛୋଟ ସରପ୍ରାଇଜ୍, ଯେଉଁଟାକି ହେଉଛି ଆମର ଫର୍ଷ୍ଟ ୱେଡ଼ିଂ ଆନିଭର୍ସରୀ ପାଇଁ ଆମେ ସେଠି କେକ୍ କଟିଂ କଲୁ। ପୁରା ଦିନ ଆଜି ସରିବାକୁ ଆସିଲାଣି, ଆଉ ସତ କଥା ହେଲା କି ଆଜିର ଦିନ ନା ମୁଁ ବହୁତ ଏନ୍ଜୟ କରିଛି, କାହିଁକିନା ମୋ ଦୁଇ ଜଣଙ୍କର ଇଚ୍ଛା ଥିଲା କି ଆମେ ଦୁଇ ଜଣ ଦୁଇ ଜଣଙ୍କୁ ସମୟ ଦେବୁ, ତା ସହିତ ଚେଷ୍ଟା କରିବୁ କି କିଛି କୁକୁର ଆଉ ଗାଈମାନଙ୍କୁ ଖାଇବାକୁ ଦେବୁ, ଯେଉଁଟାକି ବହୁତ ସକ୍ସେସଫୁଲି, ବହୁତ ବଢ଼ିଆ ଭାବରେ ହେଲା।
Thank you. Thank you for the beautiful surprise. Thank you so much.
Genuinely କହ, ଦିନ ବେଳା ମେଫେୟାର ଗଲ, ଏଇଟା ବି ଆସିଲ, କୋଉଟା ଭଲ ଲାଗିଲା?
ମୋତେ ଦୁଇଟା ଯାକ ଭଲ ଲାଗିଲା।
ଦିଟା ଭଲ ଲାଗିଲା?
ହଁ, ମୋତେ ମେଫେୟାର ବି ଭଲ ଲାଗିଲା, ଏଇଠି ବି ଭଲ ଲାଗିଲା।
ମେଫେୟାର ଆଟମୋସ୍ଫିୟରଟା ଭଲ ଲାଗିଲା, ପୁରା ଗ୍ରୀନ୍ ଗ୍ରୀନ୍ ଗୋଟେ ନେଚର ନେଚର ଲାଗିଲା। ଏଠି ୟାଙ୍କର ପ୍ରିପାରେସନ୍ ଭଲ ଲାଗିଲା।
ୟେସ୍, ତ ଆମେ ଏବେ ଘରେ ଆସିକି ପହଞ୍ଚି ଯାଇଛୁ। ମୁଁ ଟିକେ ଫ୍ରେଶ୍ ହେଇଯାଇଛି। ଭାଇ ଗାଡ଼ି ଚଲେଇ ଚଲେଇ ତାଙ୍କ ଗୋଡ଼ ପେନ୍।
ଗାଡ଼ି ଚଲେଇ ଚଲେଇ କାଲି ଲେଗ୍ ୱାର୍କଆଉଟ୍ କରିଛି, ଆଜି ଗାଡ଼ି ଚଲେଇ ଚଲେଇ। ପୁଣି ଭୁବନେଶ୍ୱର ଟ୍ରାଫିକ୍ ସମସ୍ତେ ଜଣା।
ଏଣ୍ଡ କରିବା ପୂର୍ବରୁ ମୋ ସ୍ୱାମୀ କିଛି କହିବାକୁ ଚାହୁଁଛନ୍ତି, କ'ଣ କହିବାକୁ କହିଦିଅ।
ବର୍ଷେ ପଡ଼ିଲା ତାକୁ ଜେଲି ଜେଲି କେମିତି ପଡ଼ିଲା ଜଣା ପଡ଼ିଲାନି।
ଏ କଥାଟା ସେ ପାଞ୍ଚ ଥର ଇଏ କହିଲେଣି, ଆ ମାନେ କ'ଣ ମୁଁ ବୁଝିପାରୁନି। ବର୍ଷେ ପଳେଇଲା ଝେଲି ଝେଲି ମାନେ?
ଯେଉଁମାନେ ମ୍ୟାରେଜ୍ କରିଥିବେ ସେମାନେ ରିଲେଟ୍ କରିପାରୁଥିବେ। କଥା ହଉଛି ଏଇଆ କି
ମୁଁ ବ୍ରେସଲେଟଟାକୁ 50 ଥର ଦେଖିଲିଣି, ମାନେ ଏଇଟା ଏତେ ସୁନ୍ଦର ଲାଗୁଛି, ମାନେ ମୁଁ ଖାଲି ଦେଖୁଛି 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 ଖାଲି। ବଢ଼ିଆ ହେଇଛି ସେଥିରେ ତାଙ୍କୁ।
ଏତେ ସାରା ୱିସେସ୍ ସମସ୍ତେ କରିଛନ୍ତି ଆନିଭର୍ସରୀ ପାଇଁ। ସମସ୍ତଙ୍କୁ ତ ରିପ୍ଲାଏ କରିବା ପସିବଲ୍ ନୁହଁ, କେଉଁଥିରେ କମେଣ୍ଟ ବକ୍ସରେ କରିହେବନି। ତ ଏ ଗୋଟିଏ ମେସେଜ୍ ସମସ୍ତଙ୍କୁ ଆମ ଦୁଇ ଜଣଙ୍କ ତରଫରୁ, thank you, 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 thank you so much. ଏତେ ସାରା ଭଲ ପାଇବା, ଏତେ ସାରା ୱିସେସ୍ ପାଇଁ ମୋ ତରଫରୁ, ଆମ ତରଫରୁ ଏତିକି କହିବି କି ଆପଣମାନେ ମଧ୍ୟ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ବାସ୍ ଏତିକି ହେଲ୍ଦି ରୁହନ୍ତୁ, ଫିଟ୍ ରୁହନ୍ତୁ, ଆଉ ବାସ୍ ଲାଇଫ୍ ବହୁତ ସର୍ଟ, ମାନେ ଜଣା ପଡ଼ିଲେ କେତେ ଶୀଘ୍ର ପଳେଇଲା ଗୋଟେ ୱାନ୍ ଇୟର୍। ଏମିତି ବି ଲାଇଫ୍ କେତେ ଜଲ୍ଦି ଚାଲିଯିବ କିଛି କହିବି ହେବନି।
ହେଲ୍ଦି ରୁହନ୍ତୁ, ଫିଟ୍ ରୁହନ୍ତୁ।
ହଁ, ହେଲ୍ଦି ରହିଲେ ତ ଖୁସି ରହିବେ ନା।
ତ ଆଜି ଆମେ ଆକ୍ଚୁଆଲି ତ ସେଇଟା ମୁଁ କହିବାକୁ ଯାଉଛି ଯେ ଆଜିର ପ୍ଲାନ୍ ସେଥିପାଇଁ ଆମେ ଭାବିଥିଲୁ କି ଟିକେ
ଆଜି ଖୁସି ଲାଗିଲା ମୋତେ ସବୁଠୁ ବେଶୀ କି ଯୋଉ
ମାନେ ଆମ ମନ ଯୋଉଟା ଚାହୁଁଛି ଆମେ ସେଇଟା ହିଁ କରିବୁ।
ସେ ପେଟ୍ସ ମାନଙ୍କୁ ଯୋଉ ଖାଇବାକୁ ପେଟ୍ସ ମାନଙ୍କୁ ଦେଲେ ନା, ମୁଁ ତ ଘରେ ଗୋଟେ ଦେଶୀ ରଖିଛି, ମୁଁ ଗାଁରେ ରଖିଛି ଗୋଟେ ଦେଶୀ। ସେ ତ କାଳୁ ଉପରେ ସେ ଅଧା ତାକୁ ଅଧା ଖାଇ ଦେଇଥିଲେ, ତା ଭାଇଟାକୁ ମାରିକି ଖାଇଦେଲେ, ଆଉ ଅଧା ଖାଇଥିଲେ, ସେ ରଖିଛି ତାକୁ।
କାଳୁ।
ଆଉ ଏଠି ତ ରଖିବା ପସିବଲ୍ ନୁହଁ, ବଟ୍ ଏଠି ଆମ ଘର ଆଗରେ ବହୁତ ସାରା ବୁଲୁଛନ୍ତି।
ବହୁତ ଜଣ କହୁଛନ୍ତି, ମାନେ ବହୁତ ଜଣ ମୁଁ ଦେଖିଛି ଯେତେବେଳେ ମୁଁ ଜାକ୍ଲୁର ଭିଡ଼ିଓ ଛାଡ଼େ, ଆପଣ ଗୋମାତା ରଖୁନାହାନ୍ତି, ଗାଈ ସେବା କରୁନାହାନ୍ତି। ଆପଣ କହୁଛନ୍ତି ଭଲ, ମାନେ ଭଲ କଥା କହୁଛନ୍ତି, ବଟ୍ ଥରେ ଭାବନ୍ତୁ କି ଭୁବନେଶ୍ୱରରେ ଗୋଟେ ଯଦି ଜଣେ ରେଣ୍ଟାଲ ଘରେ ରହୁଛି, ରେଣ୍ଟାଲ ବି ଛାଡ଼ି ଦିଅନ୍ତୁ, ଯଦି ଗୋଟେ ଆପାର୍ଟମେଣ୍ଟ ନେଇକି ରହୁଛି, ଏଠି ଗାଈ ରଖିବା କ'ଣ ପସିବୁଲ?
ଘରେ କିଏ ଗାଈ ରଖେ?
ଥରେ ଭାବିକି ତ ଆପଣମାନେ କୁହନ୍ତୁ। ମାନେ ମତେ ଏମିତି ଲାଗୁଛି କି ଯେ ବୋଧେ ଆମେ ଗାଈକୁ ଘୃଣା କରୁଛୁ, ଆପଣମାନେ ଖାଲି ଭଲ ପାଉଛନ୍ତି, ଆପଣମାନେ କହିଦଉଛନ୍ତି। ମାନେ ସମସ୍ତେ ନୁହନ୍ତି, କିଛି ଜଣ।
ଆମର
ତ ସେଇଟା ବୁଝନ୍ତୁ। ମାନେ ମୁଁ ପେଟ୍ସ ପ୍ୟାରେଣ୍ଟସ୍ ମାନେ ମତେ ସମସ୍ତେ ଭଲ ଲାଗନ୍ତି, ଏମିତିକି ଶୁଆ, ଶାରୀ, ଠେକୁଆ, ବିଲେଇ, ମାଙ୍କଡ଼ ସବୁ ସବୁ। ଇଭେନ୍ ସେଇଥିପାଇଁ ମାନେ ଗୋଟେ ଜିନିଷ ଆମେ ଦି ଜଣ ଯାକ ମାନେ ଏଇଟା କାହାକୁ କହିନୁ, ସେୟାର କରିନୁ, ମୁଁ ଆଜି ସେୟାର କରୁଛି କି ଅଲରେଡ଼ି ଥାଇଲାଣ୍ଡରୁ ଆସିଲା ପରଠୁ ଆମେ ଦି ଜଣ ଯାକ ଟୋଟାଲି ଚିକେନ ଛାଡ଼ି ସାରିଛୁ, କେବଳ ଫିସ୍ଟା ହିଁ ଖାଉଛୁ।
ଚିକେନ ମୁଁ ଆଗ ଛାଡ଼ିଦେଲି।
ହଁ, ଆଗ ସେ
ମୁଁ ଅଲରେଡ଼ି ଛାଡ଼ି ଛାଡ଼ି କେବେଠୁ ହଉଥିଲି, ଖାଲି ୟା ଚଣାରେ ଖାଉଥିଲି ଜବରଦସ୍ତି।
ତ
ଆଉ ସେ ବ୍ୟାଙ୍କକ୍ ଗଲା ପରେ ଚିକେନ ପ୍ରତି ଘୃଣା ପଳେଇ ଆସିଲା।
ଘୃଣା ପଳେଇ ଆସିଲା, ତ ଆମେ ଟୋଟାଲି ଛାଡ଼ି ହିଁ ଦେଇଛୁ ପୁରାପୁରି।
ମାନେ ଆମେ କେବେ ଏପ୍ରିଲ ଆସିଲେ ନା, ଏପ୍ରିଲ ଏପ୍ରିଲ, ମେ, ଜୁନ 3 ମାସ ହେଇଗଲା, ଜୁଲାଇ ବି ଷ୍ଟାର୍ଟ ହେଇଗଲା।
ମାର୍ଚ୍ଚ, ଏପ୍ରିଲ, ଜୁଲାଇ ଚାଲିଲାଣି, ଆମେ ଦି ଜଣ ଯାକ କମ୍ପ୍ଲିଟଲି ଛାଡ଼ି ଦେଇଛୁ ଚିକେନ।
ମାନେ ଇଚ୍ଛା ହଉନି ଆଉ ଚିକେନ ଖାଇବା ପାଇଁ। ମାନେ ଇଏ ଗୋଟେ ପିଲା, ସମସ୍ତେ ଜାଣିଛନ୍ତି, ଯୋଉମାନେ ବି ଜାଣିଥିବେ ଇଣ୍ଡଷ୍ଟ୍ରିରେ ଥିବେ, ଇଏ ଏ ଚିକେନ ପାଗେଳି। ସମସ୍ତେ ଚିକେନ ମାନେ ସୋମବାର ରବିବାର ସବୁ ଚିକେନ ଖାଏ। ଇଏ ବି ଛାଡ଼ିଦେଲା।
ସବୁଦିନ, ଏଭ୍ରି ଡେ।
ଆଉ ମୋ ପାଟିରୁ ବାହାରିଥିଲା, ମୁଁ କହିଛି ମୋ କଥା ମହାଭାରତର କଥା କେବେ ଭୁଲ ହୁଏନି।
ମାନେ ଇଭେନ୍ ବାହାଘର ପରେ ବି ମୁଁ ସବୁଦିନ ଖାଉଥିଲି, କେବଳ ଗୁରୁବାରକୁ ଛାଡ଼ିକି।
ହେଲା, ମୁଁ କହିଲି ଏ ପିଲା ଆଗ ଚିକେନ ଛାଡ଼ିବ ସିଏ, ହେଲା।
ତ ସେଥିପାଇଁ ତ ସବୁକୁ ରିଲେଟ୍ କରିକି ମୁଁ କହୁଛି। ଏମିତିରେ ବି ମୁଁ ଯେତେବେଳେ ରିଏଲାଇଜ୍ କଲି କି ସେମାନଙ୍କର ବି ଜୀବନ ଅଛି, ଏସବୁ ଭାବିଲି ବହୁତ ସାରା। ଆପଣ ବି କହିବେ ମାଛର କ'ଣ ଜୀବନ ନାହିଁ? ମାଛର ଜୀବନ ଅଛି, ବଟ୍ ସବୁ କମ୍ପ୍ଲିଟଲି ଛାଡ଼ିଦେଲେ ମୁଁ ଆଉ ମାନେ ଖାଇବାକୁ ହିଁ ପାଇବିନି, because ମୁଁ ଟୋଟାଲି ଭେଜ୍ କିଛି ଖାଏନି, ପନିର ଖାଏନି, ପନିର ମୋତେ ପସନ୍ଦ ନୁହଁ, ମସରୁମ୍ ଟିକେ ଖାଏ। ତ ଏମିତି ବହୁତ କିଛି ଜିନିଷ ପାଇଁ ମାଛଟା ଖାଉଛି, ନହେଲେ ବାକି ଚିକେନ ଛାଡ଼ି ସାରିଛି। ତ ହଁ, କୋଉ କଥାରୁ କୋଉ କଥାକୁ ପଳେଇ ଆସିଲା। ତ ସେଇ ସବୁ କଥା ତ ଆପଣମାନେ ସେ ଜିନିଷଟାକୁ ମାନେ ବୁଝି ସୁଝିକି କୁହନ୍ତୁ, ନହେଲେ ଏମିତି ଖାଲି କମେଣ୍ଟରେ ଆସି।
ଆମର ବି ଆମ ଗାଁରେ ବି ଗାଈ ଥିଲା, ଆମର ବି ଗାଈ, ନିଜ ଗାଈ ରଖିଥିଲେ।
ମୁଁ ତ ଅଧିକା ମନା କରିଥିଲି କି ଗାଈକୁ ଦିଅନି, ଗାଈକୁ ରଖ।
ଆମର ଗାଈ ଥିଲେ। ଇଭେନ୍ ଆମର ଯୋଉ ବାଛୁରୀଟି ହେଇଥିଲା ନା, ସିଏ ମୁଁ ଶୋଇଥିବି ସକାଳୁ ସକାଳୁ ଆସିକି ମୋ ବେଡରୁମ୍ର ମୁହଁ ପାଖରେ ଆସିକି ଶୁଙ୍ଘୁଥିବ ବସି, ମାନେ ଏତେ କ୍ୟୁଟ୍ ବାଛୁରୀ ଥିଲା।
ମୁଁ ଭିଡ଼ିଓ କଲରେ ଦେଖିଛି, ଫଟୋ ବି ଥରେ ଷ୍ଟୋରି ରଖିଥିଲି ତାର।
ବଟ୍ କଥା ହେଉଛି କ'ଣ କି ତାକୁ ଆଉ ବୋଉ ଯେହେତୁ ପାରିଲେନି ତାକୁ ରଖିବା, ବାପା ବୋଉ ପାରିଲେନି ତାକୁ ମାନେ ପାଳିବାଟା, ରଖିକି ତ ଖାଲି ରଖିବାଟା ଇଏ ମାନେ ଗାଁରେ ତ ଗୋଡ଼ ନଉନାହାନ୍ତି କିଏ ଚରିବା ପାଇଁ, ତ ନିଜେ ବି ସେ ଦିନ ସାରା ବନ୍ଧା ହେବାଟା, ସେମାନେ ବନ୍ଧା ଜନ୍ତୁ ନୁହନ୍ତି, ସେମାନେ ଚରିବା ଜନ୍ତୁ, ଚରିବେ।
ପସିବଲ
ତ ସେଥିପାଇଁ ଆମେ କାହାକୁ ଦେଲୁନି। ଯଦି କାହାକୁ ଦେଖିଲୁ, ସିଏ କ'ଣ କରନ୍ତି ନା ନେଇକି ବିକିଦେବେ, କାହାକୁ ବିକି ଦିଅନ୍ତି, ତ ସେମାନେ ତାକୁ ପୁଣି ପଠେଇଦେବେ ସ୍ଲଟର ହାଉସକୁ। ସେଥିପାଇଁ ଆମେ ସେଇଟା ବି ଦେଲୁନି, ଆମେ ପଇସା ନେଲୁନି। ଜଣକୁ ଗାଁରେ ଭଲ ଲୋକ, ଭାଇ ତୁ ନେ, ତୁ ରଖ, ଆଉ ତୁ ତୋର ଚାରା ଫାରା ଆଣି ରଖ, ତୁ ତୋର ସେମିତି ନେଇକି ରଖ, ତାକୁ ଭଲରେ ରଖ। ଏବେ ଦେଖିଲା ବେଳକୁ ସେ ପୁରା ହେଲ୍ଦି ହେଇକି କ୍ୟୁଟ୍ ହେଇକି ପୁରା ମା ଝିଅ ଅଛନ୍ତି ଯାକ।
ମାନେ ବିକା ହେଇନି, ଜଣକୁ ଦିଆହେଇଛି ରଖିବା ପାଇଁ, କେୟାର କରିବା ପାଇଁ।
ଦିଆଯାଇଛି ପଇସା, ତୁ ରଖ। ଆମେ ରଖିପାରିଲୁନି, ସମ୍ଭାଳି ପାରିଲୁନି।
ତ ସବୁ ଜିନିଷ ସୋସିଆଲ ମିଡିଆରେ ଆସିକି କହିବାଟା ଯେହେତୁ ପସିବଲ ହେଇନଥାଏ।
ଦେଲା ଦିନ ବୋଉ ଯଦି କାନ୍ଦିଛି, ବାପା କାନ୍ଦିଛନ୍ତି,
ହଁ, ସମସ୍ତେ, ଇଏ ନିଜେ କାନ୍ଦିଛନ୍ତି, ମୁଁ କାନ୍ଦିଛି, ଆମେ ସମସ୍ତେ କାନ୍ଦିଛୁ।
ମୁଁ କାନ୍ଦିଛି।
ମୁଁ ବାହା ହେଇନଥିଲି ଯେତେବେଳେ, ମାନେ ବାହାଘର ହେଇନଥିଲା, ତ ବହୁତ କାନ୍ଦିଛି, ମୋତେ ବି କାନ୍ଦ ଲାଗିଲା।
ଦେଖୁଛି ତା ଫଟୋଟା ଥିବ।
ତ ସୋସିଆଲ ମିଡିଆରେ ତ ସେସବୁ କଥା କିଛି କେବେ ସେୟାର କରି ହୁଏନି। ତ ବହୁତ ଜିନିଷ ଏମିତି ଅଛି ଯୋଉଗୁଡ଼ା କି ଲୋକ ଭାବନ୍ତି କି ହଁ, ଏମାନେ ଖାଲି କୁକୁରକୁ ଭଲ ପାଉଛନ୍ତି, କୁକୁର ରଖିଛନ୍ତି, ବାକି ପଶୁପକ୍ଷୀଙ୍କ ପ୍ରତି ୟାଙ୍କର କୌଣସି ଇମୋସନ ନାହିଁ। ସେମିତି ବିଲକୁଲ ବି ନୁହଁ। ତ ଏଇ ସବୁ ପାଇଁ ଆଜି ଆମର ଗୋଟେ ଛୋଟ କୁନି ପ୍ରୟାସଟେ ଥିଲା।
ହେଇ ହେଇ ଇଏ ହଁ ମିଳିଲା।
ମିଳିଲା।
ଅବିକା ସେ ଯୋଉଠି ବନ୍ଧା ହେଇଛନ୍ତି, ମୁଁ ଗଲା ମାନେ ସେ ତା ମା ମୋତେ ବେକରେ ଟେକିଦେବ, ତାକୁ ଆଉଁସିବି ସବୁବେଳେ ଏମିତି। ଇଏ ତା ମା ଆଉ ତା ଇଏ ଯୋଉ କ'ଣ ସେଟା ତା ଯା ଝିଅ ହେଲା, ତାର ଜଟି ମାନେ ମାଟା ତାର ଏଇଠି ଗୋଟେ ଜଟ ବାହାରିଛି, ଏଇ ଜାଗାରେ ଗୋଟେ ବାହାରି, ତା ଜଟି ତାର ଦିଆହେଇଛି ଆଉ ତା ଛୁଆଟା ତ ଏବେ ଖାଇକି ସେମାନେ ଗୁଦୁଲ ଗାଦୁଲ ହେଇଛନ୍ତି ପୁରା। ହେଲା,
ଗୁଦୁଲୁ ଗାଦୁଲୁ।
ତାକୁ ଦେଇ ଦେଇଛି।
ତ ସେଥିପାଇଁ ଆଜି ଆମର ଗୋଟେ କୁନି ପ୍ରୟାସଟେ ଥିଲା ଯେ ସମସ୍ତଙ୍କୁ ଖାଇ
ହେ ସେ ଖାଇକି ଦେଇ ଦେଇଛି।
ତ ସେଥିପାଇଁ ଆଜି ଆମର ଗୋଟେ କୁନି ପ୍ରୟାସଟେ ଥିଲା ଯେ ସେମାନଙ୍କୁ କିଛି ଆମେ ମାନେ ଆମେ ସକ୍ଷମ ହିସାବରେ କ'ଣ ଦେଇପାରିବା। ତ ସେଥିପାଇଁ ଫାଷ୍ଟ ଗଲୁ ଆମେ ଡଗିମାନଙ୍କ ପାଖକୁ, ଘର ଘର ଭିତରେ।
ହେଇ ଏ ଦେଖ, ଏବେ ଛୋଟଟେ ହେଇଥିଲା, ଛୋଟ ହେଇଥିଲା, ବାପା ମା କେତେ ଗେଲ ହଉଥିଲା ଆସିକି। ଏ ଆମ ଘରେ ରୁହେ ଏ ବାଛୁରୀଟା, ଏ ଘରେ ରୁହେ, ବାପା ମାର ଗେଲ ହେଇଥିବ, ମୁଁ ଶୋଇଥିବି, ସେ ଆସିକି ପାଖରେ ଏମିତି ମାନେ ବେଡରୁମ୍ ପାଖରେ ଆସି ଶୁଙ୍ଗୁଥିବ ଶୁଶୁ ହେଇକି। ହେଲା, ଘରୁ ସେ ଯିବନି, ବୋଉ କୁଆଡ଼େ ଯାଉନୁ ବାହାରକୁ କ୍ଷୀର ପିଇବୁ, ସେ ଯିବ ହିଁ ନାହିଁ। ଛୋଟିଆଟେ ହେଇଥିଲା।
ତ ଆଜି ତୁମକୁ କେମିତି ଲାଗିଲା?
ଆଜି ଦିନଟା ବି କୁଆଡ଼େ ପଳେଇ ଜଣା ପଡ଼ିଲାନି,
ଦିନଟା କୁଆଡ଼େ ଗଲା ଜଣା ପଡ଼ିଲାନି, ସତ କଥା। ବହୁତ ବହୁତ ବଢ଼ିଆ ଲାଗିଲା, ସତ କଥା।
କିଛି ଜଣା ପଡ଼ିଲାନି। ସେଥିପାଇଁ ବିନ୍ଦାସ ରୁହ, ଖୁସିରେ ରୁହ, ବିନ୍ଦାସ ବିନ୍ଦାସ ରୁହ, ଖୁସିରେ ରୁହ, ହେଲା।
ଖୁସିରେ ରୁହ, ବିନ୍ଦାସ। ତ ଚାଲନ୍ତୁ ବ୍ଲଗଟାକୁ।
କାମ କର, କାମ କର, ପରିଶ୍ରମ କର, ଇନକମ୍ କର, ବିନ୍ଦାସ ରୁହ।
ଆଉ ଯେତିକି ଦରକାର ଲୋକଙ୍କୁ ସାହାଯ୍ୟ କର, ଯେତିକି ପାରୁଛ ସେତିକି ସାହାଯ୍ୟ କର ଯୋଉମାନଙ୍କୁ।
ତ ଚାଲ, ମୁଁ ଆଉ ବ୍ଲଗ୍ଟା ଏଣ୍ଡ କରିପାରିବିନି ମୋତେ ଲାଗିଲାଣି। ତିନି ଥର ଚାଲନ୍ତୁ ଚାଲନ୍ତୁ ଏମିତି ହେଇ ବନ୍ଦ ହେଇଗଲିଣି।
ତ ଏତିକି ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ତ ବହୁତ ବହୁତ ଧନ୍ୟବାଦ। ମାନେ ଏମିତି କଥା ବେଳକୁ ମୋତେ ଲାଗୁଛି କଣ କହିଲେ କି, ମାନେ ଯେମିତିକି ଆମ ସହିତ କଥା ହଉଛୁ, କାହିଁକି ନା ରିଏଲରେ ଯେତେବେଳେ ଲୋକମାନେ ଆପଣ ଦେଖାଉଛନ୍ତି କୋଉଠି ବି, ମାର୍କେଟରେ, ସପିଂ ମଲରେ, ରାସ୍ତାରେ, କୋଉଠି ବି ଦେଖାଇ ଯାଉଛନ୍ତି, ମାନେ ସେମିତି ଲାଗୁଛି କି ଆଗରୁ ମାନେ ଯେମିତି ଲୋକମାନେ ଆଟାଚ ହେଇ କଥାବାର୍ତ୍ତା ହଉଛନ୍ତି, ମାନେ ଜଣେ ଲାଗୁଛି କି ସେମାନେ ବହୁତ ଆଗରୁ ଜାଣିଛନ୍ତି, ଚିହ୍ନା ପରିଚୟ ଲୋକ, ମାନେ ବହୁତ ଇଏ ଲାଗୁଛନ୍ତି।
ଆପଣମାନେ ଶୁଣୁଛନ୍ତି ଆଉ ଆମେ ଗପୁଛୁ।
ତ ସବୁ ଜାଗାରେ ତ କଥା ହିଁ ହୁଏନି ପୁରା ଫ୍ରିଲି, ତ ସେଥିପାଇଁ ଏଠି ମନର କଥା କହିଦଉଛି।
ମୁଁ କେବେ ଗୋଟେ ବହୁତ ସାରା କ୍ୱେଶ୍ଚନ୍ ଆପଣଙ୍କର ଅଛି, ମୁଁ କେବେ ଗୋଟେ ଟ୍ରାଏ କରିବି ତାର ସବୁ ମାନେ କ୍ୱେଶ୍ଚନ୍କୁ ନେଇକି ଗୋଟେ ଆନ୍ସର୍ ଦେବା ପାଇଁ। ଦେଖିବା, କେବେ ଗୋଟେ ଫ୍ରି ହେଇକି ସେ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବି। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ବହୁତ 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 ବଡ଼ ହେଇଗଲାଣି, ଏଠି ଏବେ ଏଣ୍ଡ କରିଦେବା। ଦେଖା ହବ ବହୁତ ଜଲ୍ଦି ନୂଆ ବ୍ଲଗ୍ ସହିତ। Till then, take care, bye bye, love you all, Jay Jagannath.
ବିନ୍ଦାସ।